ଆଉ ସେଇ ରୁମ୍ରେ ପଞ୍ଚାୟତରେ 2 ଜଣ ଲୋକ ରହୁଥିଲେ। 2 ଜଣ ଲୋକ ରହୁଛନ୍ତି, ତାଙ୍କ ରକ୍ଷଣାବେକ୍ଷଣ କରିବା ପାଇଁ, ଝାଡ଼ୁ ଫାଡ଼ୁ ମାରିକି ସଫା କରିବା ପାଇଁ ସେ 2ଟା ଲୋକ ଖାଲି ରହୁଛନ୍ତି। ତ ମନୋଜ ଭାଇ ସେ ଜାଗାକୁ ଯାଇକି ପହଞ୍ଚିଗଲେ। ଆଉ ଗ୍ରୁପରେ ତାଙ୍କ ମନୋଜ ଭାଇଙ୍କ ଗ୍ରୁପରେ ତାଙ୍କ ପାର୍ଟନର ବି ଅଛି। ଝିଅମାନଙ୍କ ଭିତରୁ 10 ଜଣଙ୍କ ଗ୍ରୁପ୍, 5ଟି ପୁଅ 5ଟି ଝିଅ ହେଉଛି ତାଙ୍କ ଗ୍ରୁପ୍। ଆଉ ସେ ଝିଅମାନଙ୍କ ଭିତରୁ ମନୋଜ ଭାଇଙ୍କ ପାର୍ଟନର ବି ଅଛି। ଆଉ ମନୋଜ ଭାଇଙ୍କ ପାର୍ଟନର ଏମିତି ଅଛି କି ତାଙ୍କୁ ନା ନେଗେଟିଭ୍ ଏନର୍ଜି ଟିକେ ଫିଲ୍ ହେଇଯାଏ। ଆମମାନଙ୍କ ଭିତରେ ଏମିତି ବହୁତ ଲୋକ ଅଛନ୍ତି କି ଜଣ ଜଣଙ୍କୁ ନେଗେଟିଭ୍ ଏନର୍ଜି ଫିଲ୍ ହେଇଯାଏ ଆଗରୁ, କି ହଁ କିଛି ନା କିଛି ଜାଗାରେ ଅଛି, କି କିଏ ମୋତେ ଦେଖିଲା ଭଳିଆ କିଛି ନା କିଛି ତାଙ୍କୁ ଗୋଟେ ଫିଲ୍ ହୁଏ କି ଜାଗାରେ କିଛି ଖରାପ ଶକ୍ତି, ନେଗେଟିଭ୍ ଏନର୍ଜି କିଛି ଅଛି ବୋଲି ତାଙ୍କୁ ଫିଲ୍ ହୁଏ। ତ ମନୋଜ ଭାଇଙ୍କ ଗର୍ଲଫ୍ରେଣ୍ଡ ଯେତେବେଳେ ଯାଇକି ସେଇଠି ପହଞ୍ଚିଲେ, ମନୋଜ ଭାଇଙ୍କ ପାର୍ଟନର ଆଉ ମନୋଜ ଭାଇଙ୍କ ଗ୍ରୁପ୍ ଯେତେବେଳେ ସେଇଠି ପହଞ୍ଚିଲେ, ତାଙ୍କ ପାର୍ଟନରକୁ ଆଉ ମନୋଜ ଭାଇଙ୍କୁ କିଛି ନା କିଛି ଗୋଟେ ଫିଲ୍ ହେଇଗଲା କି କିଛି ନା କିଛି ଭାଇ ଏଇଠି ନେଗେଟିଭ୍ ଏନର୍ଜି ଅଛି। ଏଇଠି ତ କିଛି ଗୋଟେ ଘର ବି ନାହିଁ, କିଛି ଗୋଟେ ଗାଡ଼ି ବି ନାହିଁ, କି ଲୋକ ବି ନାହାନ୍ତି ଆମ ଛଡ଼ା, ଆମ 10 ଜଣ ଛଡ଼ା। ଆଉ ତାଙ୍କର କ୍ରୁ ମେମ୍ବର 2ଟା ଥିଲେ, 12 ଜଣ ଟୋଟାଲ, 12 ଜଣ, 10 ଜଣ ଆଙ୍କ କ୍ରୁ ମେମ୍ବର ଆଉ 2 ଜଣ ଗାଁର କମିଟି ମେମ୍ବର, ଟୋଟାଲ 12 ଜଣ ସେଇଠି ଥିଲେ। ଆଉ ସବୁ ଫ୍ରେଶ୍ ଫ୍ରାସ୍ ହେଲେ, ଖାଇବା ଆସିଲା ତାଙ୍କ ପାଖକୁ, ମେକଅପ୍ ହେଇକି ରେଡ଼ି ଗଲେ। ରାତି 10ଟାରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ରାତି 10ଟାରେ ଷ୍ଟାର୍ଟ ହେବ। ତ ମନୋଜ ଭାଇ ପୁରା ରେଡ଼ି ହେଇଗଲେ, ତାଙ୍କ ଗ୍ରୁପ୍ ପୁରା ରେଡ଼ି ହେଇଗଲେ। ରେଡ଼ି ହେଇକି ସବୁ ବାହାରିଲେ ଏଇଠୁ ପ୍ରୋଗ୍ରାମ୍ ଜାଗାକୁ। ପ୍ରୋଗ୍ରାମ୍ ଜାଗାକୁ ସବୁ। ତ ମନୋଜ ଭାଇ ସମସ୍ତଙ୍କୁ କହିଥିଲେ କି ଏଇ ଜାଗାକୁ ଆମେ ଆଉ ରିଟର୍ନ ଆସିବାନି, ଆମେ ଗାଁ ପାଖରେ ଗୋଟେ ରୁମ୍ ଦେଖିକି ରହିଯିବା, ଯଦି ପ୍ରୋଗ୍ରାମ୍ ସରିଲା ପରେ ତାପରେ ଆମେ ଘରକୁ ରିଟର୍ନ ଯିବା। ତ ସମସ୍ତେ ସେଇ ହିସାବରେ ସବୁ ବ୍ୟାଗ୍ ପତ୍ର ପ୍ୟାକିଂ କଲେ, ପୁରା ସବୁ ବ୍ୟାଗ୍ ନେଇକି ପଳେଇଲେ ପ୍ରୋଗ୍ରାମ୍ ଜାଗାକୁ। ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା, ଯାହା ହଉ ବହୁତ ସକ୍ସେସଫୁଲ୍ ହେଲା ପ୍ରୋଗ୍ରାମ୍। ମନୋଜ ଭାଇ କହୁଥିଲେ ବହୁତ ସକ୍ସେସ୍ ହେଲା ତାଙ୍କ ପ୍ରୋଗ୍ରାମ୍। ପ୍ରୋଗ୍ରାମ୍ ସରିଗଲା 12ଟାରେ, ତାଙ୍କର ଡଟ୍ 12ଟାରେ ପ୍ରୋଗ୍ରାମ୍ ଶେଷ ହେଇଗଲା। ପ୍ରୋଗ୍ରାମ୍ ବହୁତ ସକ୍ସେସ୍ ହେଇଗଲା, ସବୁ ପୁରା ଖୁସି ଥିଲେ ଏତେ ବଢ଼ିଆ ପ୍ରୋଗ୍ରାମ୍ ହେଇଛି ବୋଲି। ତାପରେ ମନୋଜ ଭାଇ ତ ତାଙ୍କୁ ପଚାରିଲେ କି ଭାଇ, ଆମେ ତ ସେଇ ରୁମ୍କୁ ଯିବୁନି, ତ ଆମକୁ ଗୋଟେ ରୁମ୍ ଦିଅ। ତାଙ୍କୁ କମିଟି ମେମ୍ବରକୁ କହିଲେ, ଭାଇ ଆମକୁ ଆଉ ଗୋଟେ ରୁମ୍ ଦିଅ ରହିବା ପାଇଁ, ଆମେ ସେଇ ରୁମ୍କୁ ଯିବୁନି। ସେମାନେ କହିଲେ, ଭାଇ ସରି ଭାଇ, ଆମକୁ ତ ରୁମ୍ ଆଉ ମିଳିପାରୁନି, ଆଉ ଆପଣମାନେ ଯଦି ରହିବେ ସେଇଠି ରହିବାକୁ ପଡ଼ିବ। ତ ମନୋଜ ଭାଇ ଆଉ ତାଙ୍କ ପାର୍ଟନର ଏଇ କଥା ଶୁଣିକି ଆଉ ଯିବାକୁ ଚାହିଁଲେନି ସେଇଭଳିଆ ଜାଗାକୁ। କହୁଥିଲି ନା ସେମାନଙ୍କୁ ନେଗେଟିଭ୍ ଏନର୍ଜି ସେ ଜାଗାରେ ଫିଲ୍ ହେଇଛି। ତ ମନୋଜ ଭାଇ ଆଉ ତାଙ୍କ ପାର୍ଟନର କୌଣସି ବି ରିସ୍କ ନେବାକୁ ଚାହିଁଲେନି ସେ ଜାଗାକୁ ଯାଇକି ଆଉ ଥରେ। ତ ବହୁତ ଏମିତି କଥା ହେବା ପରେ ମନୋଜ ଭାଇ ଭାବିଲେ କି ଆମ ପାଖରେ ତ ଗାଡ଼ି ବି ଅଛି, ଆମେ କାହିଁକି 12ଟା ବାଜି, ଆମ ଘର ତ ଏଇଠୁ 2-3 ଘଣ୍ଟା ରାଉରକେଲା ଦେବଗଡ଼ରୁ, ତ ଆମେ ପଳେଇବୁ ଆଉ ସେଇଠୁ 2-3 ଘଣ୍ଟାରେ ପହଞ୍ଚିଯିବୁ, 12ଟା 3ଟା 4ଟା ଭିତରେ ଆମେ ପହଞ୍ଚିଯିବୁ ଆରାମସେ, ଧୀରେ ଧୀରେ ଗାଡ଼ି ଯିବ, ଆମେ ଆରାମସେ ଯାଇକି ପହଞ୍ଚିଯିବୁ। ତ ସେଇ କଥାରେ ସବୁ ଓକେ ହେଇଗଲେ। ସବୁ କହିଲେ ହଉ ଠିକ୍ ଅଛି, ଚାଲ ଆମେ ପଳେଇବା। ଏଇଟା ହେଇଗଲା ଭାଇ ମନୋଜ ଭାଇଙ୍କର ସବୁଠୁ ବଡ଼ ଭୁଲ, ଯେଉଁ ଭୁଲଟା ପାଇଁ ମନୋଜ ଭାଇ ଆଜି ବି ଏ କଥା ଯେବେ ବି ତାଙ୍କ କଥା ମନେ ପଡ଼ୁଛି ନା, ଏଇ କଥା